ନମସ୍କାର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାନ୍ତି। ଚାଲନ୍ତୁ, ଆଜି ମୋ ଝିଅ ହାତରୁ ସମସ୍ତେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ମାନେ ଆଜି ମୋ ଝିଅ ହାତରୁ ଖାଇବା ଅନିଅନ୍ ସମୋସା ଷ୍ଟାର୍ଟ କରିବା। ଚାଲନ୍ତୁ, ସେ କ'ଣ କ'ଣ କରିଛି। ମଇଦା ପକେଇଛି, ଲୁଣ ପକେଇଛି, ସେ କ'ଣ ରଖିଛି ପାଖରେ ସବୁ ଦେଖନ୍ତୁ। ସେ କେମିତି କରୁଛି ଅନିଅନ୍ ଦୋସା। ମୋ ଦେହ ଆଜି ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୋ ଝିଅ ଆଜି ମୋତେ କରି ଖୁଆଇବ ଅନିଅନ୍ ସମୋସା। ସରି ସାଙ୍ଗମାନେ, ଦୋସା କହିଦେଇଥିଲି, ଅନିଅନ୍ ସମୋସା। ପିଆଜରେ ତିଆରି ସମୋସାଟି ମୋ ଝିଅ ହାତରୁ ଆସନ୍ତୁ ଖାଇବେ ସାଙ୍ଗମାନେ। ସେ ମୋତେ ଖୁଆଇବ, ଆପଣମାନଙ୍କୁ ବି ଖୁଆଇବ। ବର୍ତ୍ତମାନ କ'ଣ ସେ ପକାଉଛି? କଳା ଜିରା। ସେ ତାର ଆଇଡ଼ିଆ ଲଗେଇ କରୁଛି। ଆଉ ବର୍ତ୍ତମାନ କ'ଣ ପକେଇଲା? କିଛି ତେଲ। କଞ୍ଜୁସି ନମ୍ବର 1। ସେ ପୁରା ଡରି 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 ତେଲ ପକାଉଛି। ଏହାକୁ ଭଲ ଭାବେ ମିଶାଉଛି। ଖାସ୍ତା ଆଉ ଖାସ୍ତା ଦିଆ ଚାଲିଛି। ତେଲ, ଲୁଣ, କଳା ଜିରା ଆଉ ମଇଦାରେ ତାକୁ ଭଲ ଭାବେ ମିଶାଇ ସାରିଲା ପରେ ସେ ବର୍ତ୍ତମାନ କ'ଣ କରିବ? ପାଣି ଦେଇ ତାକୁ ଚକଟିବ। ବେଶୀ ଏହାକୁ ପାଣିଆ କରିବେ ନାହିଁ, ଅଳ୍ପ ଗାଢ଼ା କରି। ସେ କେମିତି କରୁଛି ତ ମୁଁ ତ କହୁଛି, କହିବାରେ କହୁଛି, ତୁ କିଛି କହନା, ତୁ ସାଇଲେନ୍ସ ହେଇଯା, ମୁଁ କରିବି। ସେ ବର୍ତ୍ତମାନ କିଛି ପାଣି ଦେଇ ଚକଟି ଚାଲିଛି, ଚାଲିଛି ଚକଟି। କ'ଣ କରିବ? ତାକୁ ତେଲ ଦେଇ ଏମିତି ଭଲ ଭାବେ ଚକଟି ନେବା। ଏମିତି ଆପଣମାନେ ଭଲ ଭାବେ ସମୋସା ପାଇଁ ଅଟାଟି ପ୍ରସ୍ତୁତ କରିନେବେ। ଚାଲନ୍ତୁ, ସେ କେମିତି ପିଆଜରେ ସମୋସା କରୁଛି ଦେଖେଇବା। ଏହାକୁ ଅଧଘଣ୍ଟାଏ ଛାଡ଼ିଦେବା। ବର୍ତ୍ତମାନ ସେ ତାକୁ ପିଆଜ ଚୁନା ଚୁନା କରି କାଟି ଆସେନି, ସେଇଥିପାଇଁ ସେଇ ଚପର ସାହାଯ୍ୟରେ ତାକୁ ସେ ପିଆଜକୁ ଚୁନା ଚୁନା କରିଦେବେ। ଆପଣମାନେ ବହୁତ ପତଳା ପତଳା କରି ପିଆଜକୁ କାଟି ନେବେ। ପୁରା ସବୁ କିଛି ପକା, ସବୁ ପକା।
ରହିବନି।
ଦେଖନ୍ତୁ ସେ କେମିତି କରୁଛି। ଏଥର ବାବୁ ଟିକେ ଦେବୁ ନା, କାନ୍ଦୁଛି ପିଲା। ଦେ, ସେ କରି ବାବୁ ଏବେ ଝିଅ ସିଏ କରିଦ ଟିକେ। ହଁ, ଛାଡ଼ ବାବୁ ଏବେ ଫାଷ୍ଟ। ହଁ, ଧର ଧର ଧର। ବାବୁ ହେଲେ ଟିକେ ସାହାଯ୍ୟ କରୁଛି ଦିଦିକି। ମମି ଦେହ ଭଲ ନାହିଁ, ସେଇଥିପାଇଁ ଭାଇ ଭଉଣୀ ମିଶି ମମିକୁ ଆଜି ଖୁଆଇବେ ପିଆଜ ସମୋସା। ହେଲା ହେଲା ହେଲା, ଦେଖିବା କେମିତି ହେଇଛି। ଦେଖା ଦେଖା, ପୁରା ଚୁନା ଚୁନା କରନା ଟିକେ। ହଁ।
ତାପରେ
ପାଳି କରିଦେଇଛନ୍ତି, ଆର 5 ମିନିଟ୍, ତାର 5 ମିନିଟ୍। ହଁ, ଦେ ଏଥର ଦେ ବାବୁ ଦେ।
ପୁରା ଏଇଥିରେ ପିଆଜ ସବୁ ପାଣି ହେଇଯିବ।
ଥାଉ, ପାଣି ହେଇଯିବ, ପାଣି ହେଇଯିବ, ଥାଉ ଥାଉ ଲ। ଆଉ କ'ଣ ଦେଖିବା। ହଁ, ହେଇଗଲା ହେଇଗଲା ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ବାହାର କର। ବାବୁର ସାହାଯ୍ୟରେ ଦିଦି କରିଛି ପିଆଜ। ଦେଖନ୍ତୁ, ଆପଣମାନେ ବି ଏମିତି ପିଆଜକୁ ଛୋଟ ଛୋଟ କରି କାଟି ନେବେ। ଯେହେତୁ ମୋ ଝିଅକୁ କାଟି ଆସେନି ଚାକୁ ୟା ପନିକିରେ, ସେଇଥିପାଇଁ ସେ ଏଇ ଚପର ସାହାଯ୍ୟରେ ଛୋଟ ଛୋଟ କରିଦେଇଛି। ଆପଣମାନେ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେବେ। ଚପରରେ ଯଦି କରନ୍ତି, ପାଣିଟି ଭଲ ବାହାରି ଯାଇଥାଏ। ସେଇଥିପାଇଁ ତାକୁ ଚପରରେ ଯଦି ଆପଣମାନେ ଏମିତି ଟୁକୁଡ଼ା ଟୁକୁଡ଼ା କରିବାକୁ ଚାହାନ୍ତି, ତାକୁ ଚପରରେ ଏମିତି କରି କିଛି ସମୟ ପାଇଁ ରଖିଦେବେ, ନଚେତ୍ ଚାକୁ କିମ୍ବା ପନିକି ସାହାଯ୍ୟରେ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ତାର ପାଣି ଅଂଶଟି ଯିବା ପାଇଁ ଆମେ ୟାକୁ କିଛି ସମୟ ରଖିଦେବା। ଫ୍ରିଜରେ ରଖିଦେଲେ ଜଲ୍ଦି ସେ ପାଣିଟି ଶୁଖି ଯାଇଥାଏ। ତ ଟିକେ ରଖିଦେ ଫ୍ରିଜରେ, ଉପରେ ରଖିଦେଇଥା 2 ମିନିଟ୍। ତାପରେ ପିଆଜଟି ବାହାର କରିଦିଅ।
ପିଆଜ ହେଇଗଲା।
ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ସେ ପାଣି ଅଂଶଟି ଶୁଖିଯାଇଛି। ଏଥିରେ ସେ କ'ଣ କ'ଣ ସବୁ ପକେଇବ? ହଳଦୀ ଗୁଣ୍ଡ କିଛି, ଲଙ୍କା ଗୁଣ୍ଡ। ଯେହେତୁ ଛୋଟ ଛୁଆଟେ, ସେ ମରିଚ ବେଶୀ ଖାଏ ନାହିଁ। ତାପରେ କ'ଣ ପକେଇଲୁ ସେଇଟା? ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଆଉ କ'ଣ? ଜିରା, ଲୁଣ ଆବଶ୍ୟକ ଅନୁଯାୟୀ ଲୁଣ।
ତାକୁ ଭଲ ଭାବେ ମିଶେଇ ଦେବା। ଭଲ ଭାବେ ମିଶା। କେମିତି ଲାଗୁଛି ସାଙ୍ଗମାନେ, ମୋ ଝିଅ କରୁଛି। ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ହେଇଛି। ସେ ମୋତେ କହିଲା କରିବା ପାଇଁ, କିନ୍ତୁ ମୋ ଦେହ ଥଣ୍ଡା ଟିକେ ପ୍ରବଳ ହୋଇସାରିଛି, ମୁଁ ପାଣିରେ ଲାଗେନି, ସେଇଥିପାଇଁ ମୋ ଝିଅ କରୁଛି। ଚାଲନ୍ତୁ, ମୋ ହାତରୁ ତ ସବୁବେଳେ ରେସିପି ଦେଖୁଥିଲେ, ଆଜି ମୋ ଝିଅ ହାତରୁ ଦେଖନ୍ତୁ କେମିତି ହେଇଛି ରେସିପିଟି। ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କେମିତି ହେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସେ ତ ଭଲ ଭାବେ ମିଶି ସାରିଛି ଲୁଣ ମସଲା ସବୁ। ବର୍ତ୍ତମାନ ସମୋସା ପ୍ରସ୍ତୁତ କରିବ। ସେଇଥିପାଇଁ କ'ଣ କରିବ ପ୍ରଥମେ? ଗୁଡ୍ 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 ବାବୁ। ଚାଲନ୍ତୁ, ଅଟାଟି ବାହାର କରିନେବା। ସେ କ'ଣ କରୁଛି?
ମାନେ ପିଆଜ ହେଇଗଲା ପୁରା।
ପୁଅ ବି କହୁଛି ସାଙ୍ଗମାନେ, ହେଇଗଲା ପିଆଜ ଗୁଡ଼ିକ। କ'ଣ ହବ ବର୍ତ୍ତମାନ?
ଚାକୁରେ ପିସ୍ ପିସ୍ ହବ।
ତୁ ଗୋଟା, ମୁଁ ଗୋଟା। ଦିଦି ଗୋଟା, ମୁଁ ଗୋଟା। ମମ୍, ଦିଦି ଗୋଟା, ମୁଁ। ଦିଦି, ତୁ କାଟି
ବର୍ତ୍ତମାନ ସେ କାଟିଲା।
ଏ ଗୋଲ କରି, ସବୁ ଯା ଗୋଲ କରି। ତୁ ଦେଇନି କରିନି।
ସବୁ ଗୋଲ ଗୋଲ ହେଇସାରିଛି।
ଆଉ
ମୁଁ ଆଜି କଥା ବି କହିପାରୁନି, ପ୍ରବଳ ଥଣ୍ଡା ହେଇସାରିଛି। ସେଇଥିପାଇଁ ମୁଁ ଏଇ ସାମାନ ଗୁଡ଼ିକ କିଛି ଛୁଏଁନି, ଦୂରରୁ ହିଁ ଭିଡ଼ିଓଟି ସୁଟ୍ କରୁଛି।
ମୁଁ ବେଲି, ମୁଁ ବେଲି।
ହଁ ରେ, ତୁ ତ ସବୁ କରିବୁ। ତାକୁ ସମୋସାର ସିଏ ନୂଆ ଷ୍ଟାଇଲର ସେ ଗୋଟେ କରୁଛି ସମୋସା। ଅତି ସହଜ ଉପାୟରେ ରହିଯାଇଥାଏ। ଯେମିତି ରୋଟି ବେଲନ୍ତି ସେମିତିକା ବେଲି ନେବେ। ସିଏ ଅଲଗା ଟାଇପ୍ର, ତାକୁ ସେମିତି ଯେମିତି ସମୋସାର ସେପ୍ ଦିଆଯାଏ ତାକୁ ଆସେନି, ସେଇଥିପାଇଁ ସେ ଗୋଟେ ସହଜ ଉପାୟରେ କରିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଏହାକୁ କରିନେଲା ରୋଟି।
ଦି ଟାଇପ୍ରେ ଦେଖେ।
ଏଇଥିରେ ଅଳ୍ପ ତେଲ ଦେଇ ଏମିତି ସବୁ ମିଶାଇ ନେବେ। ଦେଖନ୍ତୁ, ଏଇଥିରେ ସବୁ ତେଲ ଲଗେଇ ନେବେ ଏମିତି। ଏଇସବୁ ପିଆଜ ଗୁଡ଼ିକୁ ପକାଇବେ।
ସାନ ସାନ କରିଗଲା।
ସେ କ'ଣ କରୁଛି ଦେଖିବା ତ ତାର ନ୍ୟୁ ଷ୍ଟାଇଲରେ।
ପିଜା।
ଦେଖନ୍ତୁ, ଏମିତି ଚାରିପଟେ ରଖିଦେବେ, ପିଆଜ ଗୁଡ଼ିକୁ କାଟି ନେବେ। ଆଉ ଗୋଟେ କାଟି ନେବେ, ଆଉ ଗୋଟେ ବନେଇ ନେବେ ଏମିତି, ଆଉ ଗୋଟେ ସେମିତି। ଦେଖନ୍ତୁ, ଏମିତି ସବୁ କାଟିଲା ପରେ ଏମିତି ଆଉ ଗୋଟେ ଅଟା ରୋଟି ବନେଇ ନେବେ। ଏଇ ସାଇଜ୍ର କାଟି ନେବେ। ସେ ଭୁଲ କରିଦେଲା ଆଗରୁ। ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ଆପଣମାନେ କ'ଣ କରିବେ, ଏମିତି ଗୋଟିଏ ରୋଟି ବନେଇ ନେବେ, ସେଇଥିରେ କିଛି ତେଲ ଲଗେଇ ଯେମିତି ମୋ ଝିଅ ରଖିଥିଲା ଅନ୍ୟ ପିଆଜ ଗୁଡ଼ିକୁ ସେମିତି ଆପଣମାନେ ରଖିନେବେ। ତାରି ଉପରେ ଆପଣମାନେ କ'ଣ କରିବେ, ଏହାକୁ ପକେଇ କାଟିନେବେ। ଏହାକୁ ବର୍ତ୍ତମାନ କ'ଣ କରିବ, ସେ ତ କାଟି ପାରିବ ନାହିଁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ସେ କେମିତି କରିଥିଲା। ଆଉ ଗୋଟେ ପ୍ରଣାଳୀରେ ମୁଁ ଦେଖାଉଛି, ସେ ତ କରିପାରିନଥିଲା।
ଆଜି କେରେ ମମି ଏତେ ରାଗି ଅଛି? ମମି, କୁଆଡ଼େ ପକଉଛୁ? ଗାଡ଼ି ଠିଆ କରୁଛୁ ନା କି ନା ସମୋସା କରୁଛୁ?
ଦେଖନ୍ତୁ, ଏମିତି ଆଉ ଗୋଟେ ବନେଇଥିବେ, ତାକୁ ୟାରି ଉପରେ ଏମିତି ରଖିଦେବେ ଭଲ ଭାବେ ଚାରିପଟରୁ ଏମିତି ଯେମିତି ନ ବାହାରେ ସେମିତି ୟାକୁ ଭଲ ଭାବେ ଲଗେଇ ନେବେ।
ଦିଦି, ଚିପିଦେଲ।
ଦେଖନ୍ତୁ, ପୁରା ଚାରିପଟ କଭର ହେଇସାରିଛି। ୟାକୁ କ'ଣ କରିବେ? ଏମିତି କାଟି ନେବେ, ଯେମିତି ସମୋସା।
କାଟିଦେବେ। ପିଜ୍ଜା ଭଳିଆ।
ତତେ ସବୁର ଏକ୍ଜାମ୍ପଲ ପିଜା ଆଗା ଦଉଛି।
ଆଉ ପିଜା କାଟୁଛ ନା?
ଦେଖନ୍ତୁ, କେମିତି ସୁନ୍ଦର ବାହାରିଗଲା ସମୋସାଟି।
ପିଜ୍ଜା ଭଳିଆ ଖାଇବାକୁ।
ଚାରିପଟ ଭଲ ଭାବେ ଏମିତି କରିନେବେ।
ଏମିତି କରିଦେବେ ଏମିତି। ଆମେ ପିଆଜ କିସ ପକାଏ ପିଆଜ ଦିଟା ହେଇଗଲାଣି।
ଦେଖନ୍ତୁ, ଏମିତି ଆପଣମାନେ ୟାକୁ ଛାଣି ନେବା। ଚାଲନ୍ତୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ସମୋସା ଛାଣିବା ପାଇଁ ତେଲଟିକୁ ଗରମ କରିନେଇଛି। ମୋ ଝିଅ ଯେହେତୁ ଛୋଟ, ସେ ଛାଣି ପାରିବ ନାହିଁ, ମୁଁ ତାକୁ ସାହାଯ୍ୟ କରିନେବି ଛାଣିବା ପାଇଁ। ତେଲ ଗରମ ହୋଇସାରିଛି। ବର୍ତ୍ତମାନ ଚାଲନ୍ତୁ ପକାଇ ନେବା ସମୋସା ଗୁଡ଼ିକୁ। ଦେଖନ୍ତୁ, ବର୍ତ୍ତମାନ ସବୁ ପକାଇ ନେଇଛି। ତାକୁ ଓଲଟାଇ ନେବା। ଗୋଟିଏ ପଟ ଦେଖନ୍ତୁ କେମିତି ସେ ଉପରକୁ ଉଠିଗଲାଣି। ତାକୁ ଓଲଟାଇ ନେବେ। ଦେଖନ୍ତୁ, ଗ୍ୟାସକୁ ସିମ୍ କରି ହିଁ ଏହାକୁ ଭାଜିବେ। ଦୁଇ ପଟ ଏମିତି ଲାଲ ହୋଇଗଲା ପରେ ଆପଣମାନେ ତାକୁ ବାହାର କରିନେବେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ସମୋସା। ତାକୁ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ସେ ଆଉ ବେଲି ପାରିଲାନି, ବୋର ହେଇଗଲା। ସେଥିପାଇଁ ଶେଷରେ ସେ କେମିତି କରିଦେଇଛି ଦେଖନ୍ତୁ, ଗୁଜିଆ ଟାଇପର। ହଉ, ଛୋଟ ଛୁଆଟା କରିଛି ଆଉ ବଢ଼ିଆ ହେଇଛି, ହେଇଛି, ହେଇଛି। ଝିଅର ସମୋସା କରିବା ସରିଲା, ପୁଅର ବର୍ତ୍ତମାନ ଷ୍ଟାର୍ଟ ହେଲା। ଦେଖନ୍ତୁ, ସେ କରିନେଲା।
ବାପରେ, ମୋଟୁ ପତଲୁର ସମୋସା ବର୍ତ୍ତମାନ କରୁଛି।
ଓହୋ, ହଁ, ହେଇଛି, ବଢ଼ିଆ। ହଉ, ସିଏ ତ ଗୋଟେ ଟ୍ରାଏ କରିଛି। ଆପଣମାନେ ଦେଖିଥିବେ ଆଉ ଗୋଟେ ଥର ସେ କେମିତି ରୋଟି କରି ବନେଇଥିଲା।
ଦେଖନ୍ତୁ ସାଙ୍ଗମାନେ, ରେଡି ହେଇଗଲା।
ମୋ ପୁଅର ସମୋସା। ଖିଆ ଚାଲିଛି ବର୍ତ୍ତମାନ, ସରିଗଲାଣି। ଝୁଲି ଝୁଲି କାଳିଆ ରାଜା ଯେମିତି ଆସନ୍ତି, ସେମିତି ଝୁଲି ଝୁଲି ଖିଆ ଚାଲିଛି।
ବହୁତ ୟମି ଅଛି।
କାରଣ ସେ କରିଛି, ମୁଁ ଯଦି କରିଥାନ୍ତି ଭଲ ହେଇନଥାନ୍ତା।